ଆସିଲା ଫେବୃଆରୀ ମାସ ପାଇଁ କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡଲାଇନ୍। ଏଥିରେ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ସବୁ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ସାମାଜିକ, ଧାର୍ମିକ, ଶୈକ୍ଷିକ ଓ ସାଂସ୍କୃତିକ ସହିତ କ୍ରୀଡ଼ାଭିତ୍ତିକ ସମସ୍ତ କାର୍ଯ୍ୟକ୍ରମ ସାଧାରଣ ଭାବେ ଆୟୋଜନ ପାଇଁ ଅନୁମତି ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ନୂଆ ଗାଇଡଲାଇନରେ ଏହା ଉଲ୍ଲେଖ କରାଯାଇଛି। ସେହିଭଳି ସୁଇମିଂ ପୁଲ୍ ଓ ପ୍ରଦର୍ଶନୀ ହଲ୍କୁ ମଧ୍ୟ ଅନୁମତି ମିଳିଛି। ତେବେ ଏସବୁ କିଛିରେ ସାଧାରଣ ଏସ୍ଓପି ପାଳନ କରାଯିବ। ସେହିପରି ସମସ୍ତ ପ୍ରକାରର ପ୍ରଦର୍ଶନୀ ହଲ୍ ମଧ୍ୟ ଗୃହ ମନ୍ତ୍ରଣାଳୟର ନିୟମ ଅନୁଯାୟୀ ଖୋଲିପାରିବ। ଅନ୍ୟପଟେ ରାଜ୍ୟ ରାଜ୍ୟ ଭିତରେ କିମ୍ବା ରାଜ୍ୟ ଭିତରେ ସମସ୍ତ ପ୍ରକାରର ଆତଯାତକୁ କଟକଣାମୁକ୍ତ କରାଯାଇଛି। 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ଶିଶୁଙ୍କୁ ସୁରକ୍ଷିତ ସହକାରେ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି ବି ଗାଇଡଲାଇନକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।